ଏଟିଏମ୍ରୁ ଟଙ୍କା ଉଠାଇ ଦେବାରେ ସାହାଯ୍ୟ କରିବା ବାହାନାରେ ଭିନ୍ନ ଭିନ୍ନ ସମୟରେ ବୟସ୍କ ବ୍ୟକ୍ତିଙ୍କୁ ଠକୁଥିବା ଜଣେ ଏଟିଏମ୍ ଲୁଟେରାକୁ ବାନ୍ଧିଛି ପୁରୀଘାଟ ଥାନା ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରେ ଠକୁଥିଲା ଏହି ଠକ। ତା ନିକଟରୁ ପାଖାପାଖି 98ଟି ଏଟିଏମ୍ କାର୍ଡ ସହ ନଗଦ 20,000 ଟଙ୍କା ଓ 2ଟି ମୋବାଇଲ ଜବତ କରିଛି ପୋଲିସ। ବିଶେଷ କରି ବୟସ୍କ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ଠକ ଜଣଙ୍କ ବୟସ୍କ ବ୍ୟକ୍ତିଙ୍କୁ ଅଚଳ ଏଟିଏମ୍ କାର୍ଡ ଦେଇ ଚତୁରତାର ସହ ସଚଳ ଏଟିଏମ୍ କାର୍ଡ ଲୁଟି ନେଉଥିଲା। ତା ନାଁରେ କଟକ ସହରର ବିଭିନ୍ନ ଥାନାରେ 5ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ବେଳେ ପଲାସରେ ଗୋଟିଏ ମାମଲା ରହିଛି। ଅଭିଯୁକ୍ତଙ୍କ ନାମ ଜି ରାଜା ରାଓ, ତାର ଘର ଆନ୍ଧ୍ରପ୍ରଦେଶର ପଲାସା ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ପୁରୀଘାଟ ଥାନାରେ 28/8/2024ରେ ଆଦିକନ୍ଦ ସାହୁଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ସେ ତାଙ୍କର ଅଭିଯୋଗରେ ଦର୍ଶାଇଥିଲେ ଯେ ସେ ଯେଉଁ ଏଟିଏମ୍ ଯାଇଥିଲେ, ଏଟିଏମ୍ରୁ ପଇସା ଉଠାଇବା ବେଳେ କୌଣସି କାରଣରୁ ସେ ଉଠାଇ ପାରିନଥିଲେ। ପାଖରେ ଥିବା ଜଣେ ଲୋକ ତାଙ୍କୁ ସାହାଯ୍ୟ କରିବାକୁ କହିକି ତାଙ୍କ ଏଟିଏମ୍ ନେଇଯାଇଥିଲେ ଏବଂ ତାଙ୍କୁ ଅନ୍ୟ ଗୋଟେ ଏଟିଏମ୍ ଦେଇଦେଇଥିଲେ। ଏ ସଂକ୍ରାନ୍ତରେ ତଦନ୍ତ ସମୟରେ ଆମର ଗୋଟେ କେସ୍ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆମର ଯିଏ ଅଭିଯୁକ୍ତ, ଯିଏ ଆମର ଜି ରାଜା ରାଓ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ପାଖରୁ 98 ଗୋଟି ସିମ୍ ଏବଂ ଯେଉଁ ଟଙ୍କା ତାଙ୍କର 40,000 ଯାଇଥିଲା, ତା ଭିତରୁ 20,000 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତାଙ୍କୁ ଆଜି ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଘର ପଲାସାରେ ଏବଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେତେବେଳେ ଆମେ ଭେରିଫାଏ ବର୍ତ୍ତମାନ ସୁଦ୍ଧା କରିଛୁ, ସେଥିରୁ ଜଣାଯାଉଛି ଯେ ସେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଗୋଟି କେସ୍ ତାଙ୍କ କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରମାଣ ମିଳିଛି। ଗୋଟେ ମଧ୍ୟ ପଲାସାର କେସ୍ରେ ସମ୍ପୃକ୍ତ ଅଛନ୍ତି, ଆଉ ବାକି କଟକ କମିଶନରେଟର ବିଭିନ୍ନ ଥାନାରେ, ପୁରୀଘାଟ, ବାଦାମବାଡ଼ି, ମଙ୍ଗଳାବାଗରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କରିକି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଯେଉଁମାନେ ଏଟିଏମ୍ ବ୍ୟବହାର କରିବାରେ ଟିକେ ଅଜ୍ଞ ଅଛନ୍ତି, ସେଇ ଦୁଇ ଗୋଷ୍ଠୀଙ୍କୁ ସେମାନେ ବିଶେଷ କରି ସେଇମାନଙ୍କ ଉପରେ ନଜର ରଖିକି ତାଙ୍କୁ ତାଙ୍କର ଯେଉଁ ଏଟିଏମ୍ କାର୍ଡ଼ ନେଇଯାଆନ୍ତି, ତାଙ୍କର ପାସୱାର୍ଡ଼ ନେଇଯାଆନ୍ତି ଏବଂ ତାଙ୍କୁ ଗୋଟେ ଅଚଳ ଏଟିଏମ୍ ଦେଇଦିଅନ୍ତି, ଯେଉଁଟାକି ସେ ଲୋକମାନେ ଆଉ ଦେଖନ୍ତିନି, ଭେରିଫାଏ କରନ୍ତିନି, ସେ ଏଟିଏମ୍ ନେଇକି ପଳେଇଯାଆନ୍ତି। ପରବର୍ତ୍ତୀ କାର୍ଯ୍ୟରେ ସମୟରେ ଇଏ ଯେତେବେଳେ ତାଙ୍କର ଯେଉଁ ଆକ୍ଟିଭ୍ ଏଟିଏମ୍କୁ ନେଇକି ଅନ୍ୟ ଗୋଟେ ଏଟିଏମ୍ କାଉଣ୍ଟରରୁ ଉଠାନ୍ତି, ସେତେବେଳେ ତାଙ୍କୁ ମେସେଜ୍ ଆସେ, ସେମାନେ ଜାଣନ୍ତି ଯେ ମୋର ଟଙ୍କା ଲୁଟ୍ ହେଇଯାଇଛି ମୋର ଏଟିଏମ୍। ହଁ, କେବଳ ଏଇ ଜଣିଏ ଲୋକ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଇଏ ଖୁବ୍ ଚତୁରତାର ସହିତ ଲୋକଙ୍କୁ ଠକିକିରି ବିଭିନ୍ନ ସମୟରେ ଏଟିଏମ୍ରୁ ନେଇକି ତାଙ୍କର ଟଙ୍କା ଉଠାଣ କରନ୍ତି। ଆଉ ସେଦିନ ସେ SBI ATM ଯାଇଥିଲେ, ଯେଉଁ ଆମର କମ୍ପ୍ଲେନାଣ୍ଟ SBI ଏଟିଏମ୍ରୁ ପଇସା ଉଠାଇଲା ବେଳେ ଆମର ଯିଏ ଅଭିଯୁକ୍ତ ତାଙ୍କଠୁ ଏଟିଏମ୍ ଚତୁରତାର ସହିତ ନେଇଗଲେ, ତାଙ୍କ ପାସୱାର୍ଡ଼ ନେଇଗଲେ ଏବଂ ତାଙ୍କୁ ଗୋଟେ ଅନ୍ୟ ଏଟିଏମ୍ ଧରାଇଦେଲେ। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏବେ ପାର୍ବଣ ଋତୁ ଆସିଲା, ଲୋକମାନଙ୍କର ପଇସାର ଆବଶ୍ୟକତା ଅଛି, ପଇସା ନେଇକି ସେମାନେ ମାର୍କେଟିଂ କରିବେ। ତେଣୁ ବିଭିନ୍ନ ଏଟିଏମ୍ କାଉଣ୍ଟରକୁ ଲୋକମାନେ ଯାଉଛନ୍ତି। ବିଶେଷ କରି ଯେଉଁମାନେ ବରିଷ୍ଠ ନାଗରିକ ଆଉ ଯେଉଁମାନେ ଇଲିଟରେଟ୍ ଅଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି, କୌଣସି କାରଣରୁ ତାଙ୍କ ଏଟିଏମ୍ କାମ କରୁନାହିଁ, ଇଏ ସେଇଭଳିଆ ଏଟିଏମ୍ରେ ଜଗିକି ରହୁଛି ଏବଂ ସେଇ ଲୋକ ଯେତେବେଳେ ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ଏଟିଏମ୍ ନେଇକି ତାଙ୍କୁ ଠକିକି ତାଙ୍କ ଟଙ୍କା ଉଠେଇକି ନେଇଯାଉଛି। ତାଙ୍କର ସମ୍ପୃକ୍ତି ଅଛି, ସେଟା ଆମର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ଚାଲିଛି। ଆଜି ତାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଲୋକଙ୍କୁ ଠକିକି କାର୍ଡ ନେଇଯାଉଥିଲେ ଆଉ
ସେ ଆସିବ, ପଇସା କାଢିନଥିଲେ, ଏତେ ଆସିଲେ।
ଏତେ କାର୍ଡ଼ ରଖିଛ କାହିଁ ତାହେଲେ? ଏତେ କାର୍ଡ଼ କାହିଁ ରଖିଛ? 97 98 କାର୍ଡ଼। ଏ କାର୍ଡ଼ କ'ଣ ହେଉଥିଲା?
କେତେ ଟଙ୍କା ଏମିତି ଉଠେଇଛନ୍ତି ଲୋକଙ୍କ କାର୍ଡରୁ ଆପଣ? ଏମିତି ଲୋକଙ୍କ କାର୍ଡରୁ କେତେ ଟଙ୍କା ଉଠେଇଛନ୍ତି?
ମୋର ତ ଛଅ କାର୍ଡ଼।
ଆଁ?
ଛଅ କାର୍ଡ଼।
କ'ଣ?
ଛଅଟା କାର୍ଡ଼।
ଛଅଟା କାର୍ଡ଼। ଇଏ 98ଟା କାର୍ଡ଼ ଏଠି ଥୁଆ ହେଇଛି ତମର।
ତମର ନୁହଁ?
ଆଁ?
ଆଚ୍ଛା, ଲୋକଙ୍କ କାର୍ଡ ନେଲା ପରେ କ'ଣ କର?
ଏଡୁଲୁ ଚନ୍ଦ୍ରକଳା ଲେଖା ହେଇଛି, ଆନ୍ଧ୍ର କାର୍ଡ଼ ଅଛି, ଏଡୁଲୁ ଚନ୍ଦ୍ରକଳା। ନିଜ ଲୋକକୁ ଠକିଛି ସେଟା।
ଆଚ୍ଛା, କ'ଣ କର ତମେ କାର୍ଡ ନେଲା ପରେ ଲୋକଙ୍କର?
ପଇସା ଯେଉଁ କାଢ଼ିବାକୁ ଆସିଲେ ତାଙ୍କୁ କାଢ଼ି ଦେବି, କାର୍ଡ଼ ନମ୍ବର ଦେଖି ମୁଁ ପଇସା।
ଏଡୁଲୁ ଚନ୍ଦ୍ରକଳା ମାନେ ଇ ଚନ୍ଦ୍ରକଳା।
କ'ଣ କେମିତି ଜାଣୁଛ ଏଇ ଲୋକକୁ ଠକି ହେବ ବୋଲି? କେମିତି ଜାଣୁଛ?
ନାଇଁ, ତାଙ୍କେ ଦେଖିଲେ ସିନା
ହଁ।
ପଇସା କାଢ଼ି ଦେଇଗଲେ, ମୁଁ ସେ ନମ୍ବର ଦେଖିଦେଇ ତାଙ୍କୁ କାର୍ଡ଼ ଦେଇଦେବି।
ଅଲଗା
ପଇସା ନେଇଯାଅ ତମେ?
ପଇସା ତାଙ୍କୁ ଦେଇକି।
ଅଲଗା କାର୍ଡ଼, ତାଙ୍କ କାର୍ଡ଼ଟା ନେଇଯାଅ ତମେ। ଆଚ୍ଛା, ତମେ କେମିତି ଜାଣ କାହାକୁ ଠକି ହେବ, ଠକି ନ ହେବ? କେମିତି ଜାଣ? ତମେ ଏଟିଏମ୍ ପାଖରେ କ'ଣ କର?
ସେଟା।
କେଉଁ କଟକ ଆଉ ଏତେ ଆଉ କେଉଁଠି ସବୁ ଯାଉଛ?
କଟକ, ଭୁବନେଶ୍ୱର।
ହଁ।
କଟକ, ଭୁବନେଶ୍ୱର।
କଟକ, ଭୁବନେଶ୍ୱର।
କେମିତି କେତେ ଟଙ୍କା ଲୋକଙ୍କ କାର୍ଡରୁ କାଢ଼ିଛ?
ଛଅଟା କାର୍ଡ଼।
କେତେ ଟଙ୍କା କାଢ଼ିଛ ଲୋକଙ୍କ ପଇସା?
ଏଇଟା 20,000, 30,000।
କାଢ଼ି କ'ଣ କର ସେ ଟଙ୍କା? ହୁଁ?
ତମ ଘର କେଉଁଠି?
ଘର
କେଉଁ ଜାଗା ଆନ୍ଧ୍ର?
ଆନ୍ଧ୍ର।
ହଁ।
ପଲାସା।
ପଲାସା।
ଓଡ଼ିଶାରେ କେବଳ ବୁଲୁଛ ନା ଅନ୍ୟ ଜାଗାକୁ ଯାଉଛ? ହଁ, ତମର ଅଛି ବାହାରେ ଶ୍ରୀକାକୁଲମରେ କେସ୍ ଅଛି ତମର?
ଶ୍ରୀକାକୁଲମରେ ଆମେ ଆନ୍ଧ୍ର।
ହଁ, ସେଠି କେସ୍ ଅଛି ତମ ନାଁରେ ତ ଥାନାରେ?
ତମ ଗ୍ରୁପରେ କେତେ ଜଣ ଅଛନ୍ତି? ହାଁ, ଜଣେ।
ଆନ୍ଧ୍ରରେ କେସ୍ ନାହିଁ।
ଆଉ କେହି ତମ ସାଙ୍ଗେ ନାହାନ୍ତି?
ତମେ ଏ କୌଶଳ କୋଉଠୁ ଶିଖିଲ? ଟ୍ରେନିଂ କୋଉଠୁ ନଉଥିଲ ତମେ ଏଇଟା? ଆଚ୍ଛା, ତମେ ଟ୍ରେନିଂ କୋଉଠୁ ନଉଥିଲ ତମେ ଏ ଲୁଟିବା ପାଇଁ, ଠକିବା ପାଇଁ ଲୋକମାନଙ୍କୁ? କେମିତି ଶିଖିଲ କେମିତି?
ଦେଖିକି ଶିଖିଲି।
ହଁ।
ଫାଷ୍ଟ ଶିଖି ଶିଖି ଦେନି।
କେମିତି ଶିଖିଲ?
ଦେଖିକି ଶିଖିଲି।
କାହାର ଦେଖିକି ଶିଖିଲ?
ଆଉ କିଛି।
ଲୋକମାନେ ପଇସା ଉଠୁଥିଲେ, ଦେଖିକି ଶିଖିଗଲ?
କେତେ ବର୍ଷ ହେଲା ଏମିତି କରୁଛ?
8-10 ବର୍ଷ କରିଥିଲେ ମଙ୍ଗଳବାର ଟାଉନରେ ଆରେଷ୍ଟ ହେଇଗଲେ।
କେତେ ବର୍ଷ ହେଲା କରୁଛ?
3 ବର୍ଷ।
ଆଜି ଖବରଟା।
3-4 ବର୍ଷ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।